ଯିଏ ମନକୁ ନିଜର କରିନିଏ। Prime chilli powder.
ଶିମିଳିପାଳରେ ଜଙ୍ଗଲ ନିଆଁ ପ୍ରତିରୋଧ ପାଇଁ ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଜଙ୍ଗଲ ନିଆଁକୁ ରୋକିବା ଓ ନିୟନ୍ତ୍ରଣ କରିବା ପାଇଁ ମୋଟ 7500 କିଲୋମିଟରରୁ ଅଧିକ ଫାୟାର ଲାଇନ୍ ନିର୍ମାଣ କରିବାର ବ୍ୟବସ୍ଥା ହୋଇଛି। କେବଳ ଶିମିଳିପାଳ ଭିତରେ ରହିବ 5000 କିଲୋମିଟର ଫାୟାର ଲାଇନ୍। ଚଳିତ ବର୍ଷ ଫାୟାର ସ୍କ୍ୱାଡ୍ରେ 700 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜଙ୍ଗଲ ନିଆଁ ରୋକିବା ଦିଗରେ ଶିମିଳିପାଳ ଭିତରେ 400ଟି ଗାଁର ଲୋକଙ୍କୁ ସଚେତନ କରାଯିବ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟାନ୍ୱୟନକୁ ଧ୍ୟାନ ଦେଉଛି ଜଙ୍ଗଲ ବିଭାଗ। କେବଳ ଜଙ୍ଗଲ ନିଆଁର ତୁରନ୍ତ ସୂଚନା ପ୍ରଦାନ ପାଇଁ ଶିମିଳିପାଳର 5ଟି ସ୍ଥାନରେ ବଡ଼ ବଡ଼ ଟାୱାରରେ ଉଚ୍ଚ କ୍ଷମତା ସମ୍ପନ୍ନ ଏଆଇ କ୍ୟାମେରା ଲଗାଯାଇଛି, ଯାହା 15 କିଲୋମିଟର ପରିସର ମଧ୍ୟରେ କେଉଁଠି ବି ନିଆଁ ଲାଗିଲେ କିମ୍ବା ଧୂଆଁ ବାହାରିଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବ। 40ଟି ଉଚ୍ଚ ରିଜଲ୍ୟୁସନ ଯୁକ୍ତ ଡ୍ରୋନ୍ କ୍ୟାମେରା ନିଆଁ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯିବ। ଚଳିତ ବର୍ଷ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପକୁ ନିଆଁମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ।
ଶିମିଳିପାଳ ଭିତରେ ପାଖାପାଖି ଆମର 5000 କିଲୋମିଟର ଫାୟାର ଲାଇନ୍ ହେବ। ତା ଛଡ଼ା ପୁରା ସର୍କିଲ୍ ଯଦି ମୁଁ ହିସାବ କରିବି, ତାହେଲେ 7500 ପାଖାପାଖି କିଲୋମିଟର ଆମର ପୁରା ସର୍କିଲ୍ରେ ଆସିବ। ୟା ଛଡ଼ା ଆମର ମୁଖ୍ୟ ରହୁଛି ସ୍କ୍ୱାଡ୍ ଡିପ୍ଲୟମେଣ୍ଟ। ଫାୟାର ବ୍ଲୋଅରଟା ଆମର ପୁରା ସର୍କିଲ୍ରେ ଆଜି ଡେଟ୍ରେ 950 ଅଛି। ଆଉ ଗୋଟେ ଆମକୁ 100ଟା କିଣାକିଣି କରିକିରି ଆସିଗଲା, ତ 1050ଟା ଆମର ଫାୟାର ବ୍ଲୋଅର ଅଛି। ଏଇଟା ହେଉଛି ଆମର ମୁଖ୍ୟ ଆୟୁଧ ଯେତେବେଳେ ଫାୟାର ଲାଗେ। କିନ୍ତୁ ଆମର ଲୋକଙ୍କ ସଚେତନା ବି ମୁଖ୍ୟ କାମ। ସେ ସଚେତନା କାମଟା ଆମର ଜାନୁଆରୀରୁ ଆରମ୍ଭ ହେଇଗଲା।
ଶିମିଳିପାଳ ସମେତ ଅନ୍ୟ ଜଙ୍ଗଲଗୁଡ଼ିକୁ ନିଆଁରୁ ରକ୍ଷା କରିବା ପାଇଁ ଫେବୃଆରୀ ପୂର୍ବରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଆଗକୁ ଗ୍ରୀଷ୍ମ ପ୍ରବାହ ସମୟରେ କ'ଣ ହେବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ତେଣୁ ବର୍ତ୍ତମାନଠୁ ଆୱାରନେସ୍ ବଢ଼େଇବା ଦରକାର। ତା ସାଙ୍ଗରେ ବ୍ଲୋୟର ଫାୟାର ଲାଇନ୍ ଠିକ୍ ଭାବରେ ହେବା ଦରକାର, କାଗଜ କଲମରେ ନୁହେଁ, ଠିକ୍ରେ ହେବା ଦରକାର। ମେନ୍ ପାୱାର ବି ଡିପ୍ଲୟମେଣ୍ଟ ଠିକ୍ରେ ହେବା ଦରକାର। ତାହେଲେ ସମସ୍ତେ ଯଦି ମିଳିତ ଭାବରେ community, VSS, elected body, forest lover ସମସ୍ତେ ଆଉ ଡିପାର୍ଟମେଣ୍ଟ ମିଳିତ ଭାବରେ ଯଦି ଚେଷ୍ଟା କରିବେ, ତାହେଲେ ଯାଇ ନିଆଁକୁ କଣ୍ଟ୍ରୋଲ କରାଯାଇପାରିବ ବୋଲି ଘୋର ବିଶ୍ୱାସ।
କିଛି ବର୍ଷ ଧରି ଆମର ଯେଉଁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ତାକୁ ପଦକ୍ଷେପ ନେଇଛନ୍ତି, ତ୍ୱରିତ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ପ୍ରକାରର କୌଶଳ ପ୍ରୟୋଗ କରାହେଉଛି ଏବଂ ବିଶେଷ କରି ଯେଉଁ ଆମର ଏଆଇ କ୍ୟାମେରା ଆମର ବିଭିନ୍ନ ସ୍ଥାନରେ ଖଞ୍ଜା ଯାଇଛି, ଯେକୌଣସି ଜାଗାରେ ନିଆଁ ଲାଗିବା ମାତ୍ରେ ସୂଚନା ମିଳୁଛି। ଯେଉଁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ତାଲିମ ପ୍ରାପ୍ତ କର୍ମଚାରୀ ଅଛନ୍ତି, ନିଆଁକୁ ଆୟତ୍ତ କରିପାରିବେ ଏବଂ ଜାତୀୟ ଉଦ୍ୟାନକୁ ସୁରକ୍ଷିତ ରଖିପାରିବେ।
ଜଙ୍ଗଲ ନିଆଁ କେବଳ ଯେ ଗଛ ପତ୍ର ନଷ୍ଟ କରେ ତା ନୁହେଁ, ପରିବେଶକୁ ମଧ୍ୟ ନଷ୍ଟ କରେ। ତେବେ ଶିମିଳିପାଳ କର୍ତ୍ତୃପକ୍ଷଙ୍କର ଏ ଅଭିନବ ପ୍ରୟାସ କେତେ କାମରେ ଆସୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।